ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପଟି ଜୁନ୍ ମାସ 1992 ମସିହା ଜହ୍ନମାସୁ ସଂଖ୍ୟାରୁ ସଂଗୃହୀତ ହୋଇଛି। ଆଜିର ମିଠା ଗପ ମନୋନୟନ। ଗୋଟିଏ ଗ୍ରାମରେ ରାମ ଓ ଶ୍ୟାମ ନାମକ ଦୁଇ ମିତ୍ର ଥିଲେ। ପରିଶ୍ରମ କରି ଦୁହେଁ ପେଟ ପୋଷୁଥାନ୍ତି। ଦିନେ ସେମାନେ ଶୁଣିଲେ ପାଖ ଗ୍ରାମର ଜମିଦାରଙ୍କ ପାଖରେ ଚାକିରି ପାଇଁ ଲୋକ ଦରକାର। ଦୁହେଁ ସେଠାକୁ ଗଲେ। ସେଠାରେ ପହଞ୍ଚି ସେମାନେ ଜମିଦାରଙ୍କ ପାଖକୁ ଖବର ପଠାଇଲେ ଯେ ସେମାନେ ଚାକିରି କରିବାକୁ ଆସିଛନ୍ତି। କିନ୍ତୁ ଜମିଦାର ସେ ବିଷୟ କାନକୁ ନେଲେ ନାହିଁ, ଉପେକ୍ଷା କଲେ। କିନ୍ତୁ ଖବର ପଠାଇଲେ ଯେ ସୋମବାର ସକାଳୁ ଆସି ଦେଖା କରିବାକୁ। ଦୁଇ ବନ୍ଧୁ ନିରାଶ ହୋଇ ନିଜ ଗ୍ରାମକୁ ଫେରି ଆସିଲେ। ଶ୍ୟାମ ତ ରାଗି ଯାଇଥିଲା। ସେ ରାମକୁ କହିଲା, ଯଦି ଚାକିରି ଦେବାର ଇଚ୍ଛା ତ ଆଜି କରିପାରିଥାନ୍ତା, ପୁଣି ସୋମବାରକୁ କାହିଁକି ରଖିଲା? ଯାହା ହେଉ, ସୋମବାର ସକାଳୁ ରାମ ଯାଇ ଶ୍ୟାମର ଘରେ ପହଞ୍ଚିଲା। ଯାଇ ଦେଖିଲା ସେ ଗଭୀର ନିଦରେ ଶୋଇଛି। ତାକୁ ଉଠାଇ ପଚାରିଲା, କ'ଣ ଜମିଦାର ଘରକୁ ତୁ ଯିବୁ ନାହିଁ କି? ଏକଥା ଶୁଣି ଶ୍ୟାମ କହିଲା, ତରବର କାହିଁକି, ଧୀରେ ସୁସ୍ଥେ ଯିବା। ଠିକ୍ ଅଛି, ମୁଁ ଯାଉଛି, ତୁ ପରେ ଆସିବୁ। ଏତିକି କହି ରାମ ଚାଲିଲା। ରାମ ଯିବାର ଘଣ୍ଟାକ ପରେ ଶ୍ୟାମର ନିଦ ଭାଙ୍ଗିଲା। ତାପରେ ସେ ଶୀଘ୍ର ଶୀଘ୍ର କାମଦାମ ସାରି ଜମିଦାରଙ୍କ ଗ୍ରାମକୁ ଚାଲିଲା। ତାର ମନେ ହେଲା ସେ ଅପେକ୍ଷା କରି ହୁଏତ ଚାଲି ଯାଇଥିବେ। ରାମ ସେଠାରେ ପହଞ୍ଚି ଜମିଦାରଙ୍କ ପାଖକୁ ଖବର ପଠାଇଲା। ଜମିଦାର ଚାକରକୁ କହିଲେ, ସେ ଏକଲା କାହିଁକି ଆସିଲା, ତା ସାଥୀ କାହିଁ? ସେ ଟିକେ ଡେରିରେ ଆସିବ, ରାମ ଚାକରକୁ ବୁଝାଇ କହିଲା। ପୁଣି ଜମିଦାର ରାମ ପାଖକୁ ଖବର ପଠାଇଲେ, ତାକୁ ଅପେକ୍ଷା କରିବାକୁ କହ। କିଛି ସମୟ ପରେ ଶ୍ୟାମ ଆସି ପହଞ୍ଚିଲା। ସେ ଟିକେ ରାଗି ଯାଇଥାଏ। ରାମକୁ ସେ କହିଲା, ତୁ ଆଗରୁ ଆସି କ'ଣ ସ୍ୱର୍ଗ ପାଇଗଲୁ, ଆଉ ମୁଁ ଡେରିରେ ଆସି ପାଇଲି ନାହିଁ, ଆଉ ତୁ ପଳାଇ ଆସିଲୁ। କିଛି ସମୟ ପରେ ନିଜ ଜମିଦାର ସେଠାକୁ ଆସି କହିଲେ, ତେବେ ତୁମେ ଦୁହେଁ କାମକୁ ଆସିଛ, ଏବେ ଗ୍ରାମକୁ ଲେଉଟି ଯାଅ, ପରେ ଆସନ୍ତା ବୁଧବାରକୁ ଆସି ମୋ ସହିତ ଦେଖା କର, ଜମିଦାର କହିଲେ। ଦୁଇ ବନ୍ଧୁ ଚୁପଚାପ ଫେରି ନିଜ ଗ୍ରାମକୁ ଗଲେ। ରାସ୍ତାରେ ଶ୍ୟାମ କହିଲା, ଜମିଦାର ବୁଢ଼ା ବିନା କାରଣରେ ଆମକୁ ଖଟଉଛି। ଦେଖିବୁ ବୁଧବାର ଆସିଲେ ପୁଣି କହିବ ଅମୁକ ଦିନକୁ ଆସ। ଯାଇଛି କ'ଣ ଆମକୁ? ମୋତେ ତ ଲାଗୁଛି ଏଠାକୁ ପୁନର୍ବାର ଆସିବାରେ କୌଣସି ଲାଭ ନାହିଁ। ପରିଶ୍ରମ ଓ ମନସ୍ତାପ। ଆମେ ଏଠାକୁ ଆସିଲେ କ୍ଷତିଟା ବି କ'ଣ ହେଉଛି? ଏମିତି ତ ଆମେ ବେକାର ହୋଇ ବସିଛେ, ରାମ କହିଲା। ବୁଧବାର ସକାଳୁ ରାମ ଆସି ଜମିଦାରଙ୍କ ଘରେ ପହଞ୍ଚିଲା। ଦୁଇ ପ୍ରହର ବେଳକୁ ଶ୍ୟାମ ଆସିଲା। ରାମ ସହିତ ଜମିଦାର କଥାବାର୍ତ୍ତା କଲେ, ଖାଇବାକୁ ଦେଲେ ଓ କହିଲେ, କାଲି ସନ୍ଧ୍ୟାରେ ଆସିବ। ରାମ ଫେରୁଥିଲା ବେଳେ ରାସ୍ତାରେ ଶ୍ୟାମକୁ ଦେଖି ତାକୁ ସବୁକିଛି କହିଲା। ଶ୍ୟାମ କହିଲା, ମୂଳରୁ ମୁଁ ସେ କଥା କହୁନଥିଲି। ଆମ ଭିକ ମାଗୁଛୁ ନା କ'ଣ? ପୁଣି କ'ଣ ତୁ କାଲି ସନ୍ଧ୍ୟାକୁ ତା ଘରକୁ ଯିବୁ? ଯିବୁ ତ ତୁ ବି ଚାଲ, ଚାଲିଗଲେ କ୍ଷତି କ'ଣ? ରାମ କହିଲା। କାଲି ରାତିରୁ ଶେଷ ଥର ପାଇଁ ଯିବି, ତାପରେ ନୁହେଁ, ଶ୍ୟାମ କହିଲା। ପରଦିନ ଦୁହେଁ ଯାଇ ଜମିଦାରଙ୍କ ଘରେ ପହଞ୍ଚିଲେ। ଚାକର ଖବର ନେଇଗଲା ଓ ଲେଉଟି ଆସି କହିଲା, ବାବୁ କହିଲେ ସେ କାଲି ସକାଳେ ତୁମ ସହିତ କଥା କହିବେ। ତୁମେ ଦୁହିଁଙ୍କର ରାତିରେ ଏଠାରେ ରହିବାର ଓ ଖାଇବା ପାଇଁ ବ୍ୟବସ୍ଥା କରିଦେବାକୁ ମଧ୍ୟ କହିଛନ୍ତି। ଶ୍ୟାମ ରାଗି ଯାଇ କହିଲା, ଯଦି କାମ ଦେବାକୁ ନ ଚାହାନ୍ତି ତ ନାହିଁ କରିଦେବେ, ଏତେ ଦୌଡ଼ାଉଛନ୍ତି କାହିଁକି? ରାମ, ତୁ ଥା, ମୁଁ ଗାଁକୁ ଫେରି ଯାଉଛି, ଇଚ୍ଛା ହେଲେ କାଲି ଆସିବି। ଏତିକି କହି ସେ ପଳାଇଲା। ଜମିଦାରଙ୍କ ଚାକର ଭିତରକୁ ଯାଇ ଶୀଘ୍ର ଫେରି ଆସିଲା ଓ ରାମ ହାତରେ 5 ଟଙ୍କା ଦେଇ କହିଲା, ମାଲିକ କହିଲେ ତୁମେ ଏଇ ପଇସାର ସପଟି ଓ ଚାଦରଟିଏ କିଣି ଏଠାରେ ରାତିରେ ରୁହ। ସେ ଦୋକାନକୁ ଯାଇ କିଣି ଆଣିଲା ସବୁ। ତା ପରଦିନ ଜମିଦାର ତାକୁ ଡାକି କହିଲେ, ତୁମକୁ ମୁଁ ଏକ ସପ୍ତାହ ପୂର୍ବରୁ ଚାକିରି ଦେଇସାରିଛି, ସେହି ଅନୁସାରେ ତୁମେ ଖାଇ ପିଇ 30 ଟଙ୍କା ନେବ। ତୁମର କାମ ହେଲା ପ୍ରଜାମାନଙ୍କଠାରୁ ଟଙ୍କା ଅସୁଲ କରିବା। ସେଥିପାଇଁ ଧୈର୍ଯ୍ୟ ଓ ସହନଶୀଳତା ଦରକାର। ତୁମ ଭିତରେ ସେହି ସବୁ ସଦ୍ଗୁଣ ଦେଖି ମୁଁ ଆନନ୍ଦିତ ହେଲି। ଭଲ ଭାବରେ କାମ କଲେ ତୁମର ବେତନ ମଧ୍ୟ ବଢ଼ାଇଦେବି। ଶ୍ୟାମ ଶୁଣିଲା ଯେ ରାମ ଚାକିରି ପାଇଗଲା ଓ ନିଜର ଛଟପଟ ସ୍ୱଭାବ ଯୋଗୁଁ ସେ ଚାକିରି ପାଇଲା ନାହିଁ। ମନରେ ତାର ଅବସୋସ ରହିଗଲା। ସେହିଦିନଠାରୁ ସେ କୌଣସି ପ୍ରକାର ଉତ୍ତେଜନା ଦେଖାଏ ନାହିଁ। ନିଜର ସ୍ୱଭାବକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲା। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।